ମହାପ୍ରଭୁ ଭକ୍ତଙ୍କର ଦୁଃଖ ବୁଝିଲେ ତାଙ୍କର।
ତେଣୁ ପତ୍ନୀ କହେ, ସ୍ତ୍ରୀ କହେ, ଅର୍ଦ୍ଧାଙ୍ଗିନୀ କହେ, ତମେ ଏତେ ଏବଂ ଆମେ ଆମ ଭିତରେ ପରମ ପରମାତ୍ମା ରହିଛନ୍ତି, ସେ ଜୀବ ଏବଂ ପରମ ଏବଂ ବଳଭଦ୍ରଙ୍କ ରଥରେ।
ଜୀବନ ଯାଏ ଚାଲି। ଆଜି ପବିତ୍ର ବାହୁଡ଼ା ଯାତ୍ରା।
ଆପଣମାନେ ସମ୍ମୁଖରେ ଦେଖୁଛନ୍ତି, ପତିତ ପାବନ ପ୍ରଭୁ ବସିଛନ୍ତି। ବଡ ବଡ ଆଖି, ଚକା ଆଖି, ମୁରୁକି ମୁରୁକି ହସି, ତାଙ୍କର ରୂପାର ପ୍ରତୀକ।
ସେଇ ମାଲପୁଆ, ଖିଚୁଡ଼ି ଭୋଗ, ବିଭିନ୍ନ ପ୍ରକାର ସୁସ୍ୱାଦିଷ୍ଟ ଖାଦ୍ୟ ସହିତ ମହାପ୍ରଭୁ ଭକ୍ତଙ୍କର ଦୁଃଖ ବୁଝିଲେ, ତାଙ୍କର ଦୁଃଖ କଷ୍ଟ ସେଇ ଭକ୍ତଙ୍କର ନିବେଦନ ଗୁହାରି ଶୁଣିକରି ଆଜି ମହାପ୍ରଭୁ ବାହୁଡ଼ି ଯିବେ। ଏଟା ବିଚିତ୍ର ଲୀଳା।
ଜୟ ଜଗନ୍ନାଥ। ହାତ ଟେକିଦିଅ, ତିନୋଟି ଚାରୋଟି ହାତ ଉଠିଛି। ଜୟ ଜଗନ୍ନାଥ। ହୁଳହୁଳି ଟିକେ ଦିଅ, ହୁଳହୁଳି ଟିକେ ଦିଅ। ତେଣୁ ସେଇ ପତିତ ପାବନ ଆସିଲେ ଏବଂ ତାପରେ ସେଠି ଆମର ବ୍ରାହ୍ମଣ ସଭାର ଯିଏକି ସୁବର୍ଣ୍ଣ ଥିଲେ, ସେ ତାଙ୍କର ଯୋଉ ରଖିଥିଲେ ମୁଣ୍ଡରେ ଘୁମୁରା ପାଟିର ସେଇ ମୟୂର ଚୂଳ, ଯାହାକି କୃଷ୍ଣଙ୍କର, ଏବଂ ସେଇ ମୟୂର ଚୂଳ ତା ସାଙ୍ଗେ
ହରିଦେ ପ୍ରଭୁ, ମୋ ମନ ଜାଣି ମତେ ଯାହା ଦରକାର ଦେଇଦେ ପ୍ରଭୁ, ତୁ ସବୁ ଜାଣୁ। ମୁଁ ବା ତୋତେ କଣ ଜଣେଇବି, ମୁଁ ବା ତୋତେ କଣ କହିବି? ତୁ ପରା ସମସ୍ତଙ୍କ ଭଗବାନ, ତୁ ପରା ମନ ଜାଣି ପାରୁଥିବା ଠାକୁର। ତେଣୁ ହେ ପ୍ରଭୁ, ମୋ ଦୁଃଖ ହରିଦେ। ହେ ପ୍ରଭୁ, ମୋତେ ମୋକ୍ଷ ପ୍ରଦାନ କର। ଏଇ ସଂସାରରୁ ତରିଗଲା ପରେ ମୁଁ ତୋ ସହିତ ଏକାକାର ହେଇଯିବି, ତୋ ଭିତରେ ଆଉ ମୋ ଭିତରେ କିଛି ଫରକ ନଥିବ। ପ୍ରଭୁ ଯାହା ଦରକାର, ଯାହାକୁ ଯେତିକି ଦରକାର ତାକୁ ସେତିକି ଦିଅନ୍ତି। ପ୍ରଭୁ ଯାହା କରିବେ ତାହା ହବ। ତେଣୁ ଆମେ କିଏ ଆଜ୍ଞା? ଏ ଦୁନିଆରେ ଆମେ ଅଛୁ କେବଳ ନିମିତ୍ତ ମାତ୍ର। ତାଙ୍କ ନିର୍ଦ୍ଦେଶରେ ସବୁ କିଛି ହଉଛି। ତାଙ୍କ ନିର୍ଦ୍ଦେଶରେ ରଥ ଗଡ଼ିବ, ତାଙ୍କ ନିର୍ଦ୍ଦେଶରେ ରଥ ରହିବ। ସେ ଯୋଉ ଭକ୍ତ ପାଖରୁ
ଗୁହାରି କରୁଛେ ତତେ।
ତୁଇ ଯଦି ଦେବୁ ଠକି, କାହାକେ କରମି ସାକ୍ଷୀ ହୋ ଚକା ଆଖି, ତତେ ମୁଇଁ ମଲିନ ଡାକି ଡାକି, ମଲିନ ଡାକି ଡାକି ହୋ, ମଲିନ ଡାକି ଡାକି। ଭକ୍ତ କହୁଛେ।
ତେଣୁ ପତ୍ନୀ କହେ, ସ୍ତ୍ରୀ କହେ, ଅର୍ଦ୍ଧାଙ୍ଗିନୀ କହେ, ତମେ ଏତେ କଥାରେ ମୋତେ ଭୁଲା ନାହିଁ, ତମେ ଭୁଲ କରିଛ, ମୋତେ ସାଙ୍ଗରେ ନେଇନ। ତାପରେ ଜଗନ୍ନାଥ କହୁଛନ୍ତି, ବଡ଼ ଭାଇ ମୋର ସଙ୍ଗତରେ ଥିଲେ, କିଏ ତୁମ ଦେଢ଼ଶୁର, ତାଙ୍କ ସଙ୍ଗେ ତୁମେ କେମିତି ଯାଇଥାନ୍ତ, ଏକଥା ବିଚାର କର। କାରଣ ଆମ ପରମ୍ପରା ରହିଛି, ଆମ ସଂସ୍କୃତି ରହିଛି, ଭାଇ ବୋହୂ ଦେଢ଼ଶୁର।
ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛେ ଏ ଭିଡ଼ିଓଟା ଆପଣ ମାନକେ ଭଲ ଲାଗିଥିବା। ତ ଏ ଭିଡ଼ିଓ କେ ଲାଇକ୍ କରନ୍, କମେଣ୍ଟ କରନ୍, ସେୟାର କରନ୍ ଆଉ ମୋର ଅଧିକ ଭିଡ଼ିଓ ମାନେ ଦେଖବାର ଲାଗି ଏ ଚ୍ୟାନେଲ କେ ସବସ୍କ୍ରାଇବ କରନ୍ ଆଉ ପାଖେ ଥିବା ନୋଟିଫିକେସନ ଘଣ୍ଟି କେ ଅଲ୍ ଦବେଇ ଦିଅନ୍। ଧନ୍ୟବାଦ।